ନମସ୍କାର, ଓଡ଼ିଆ କିଚେନ୍ ରେସିପିସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଛୁଆଙ୍କ ଟିଫିନ୍ ପାଇଁ ଗୋଟେ ପରଟା। ଛୁଆଙ୍କ ସ୍କୁଲ ଖୋଲିଯାଇଛି, ତେଣୁ ଏବେ ଆମେ ଟିଫିନ୍ର ଚିନ୍ତା ତ ବହୁତ। ଦେଖନ୍ତୁ, ଏ ପରଟାଟି ବହୁତ ଜଲ୍ଦି ବନିଯିବ, ବହୁତ ଭଲ ଲାଗେ, ଭଲ ମଧ୍ୟ ଲାଗିବ। ଆକୁ ପେପର୍ ପରଟା କହିପାରିବେ, ଆଳୁ ପରଟା ମଧ୍ୟ କହିପାରିବେ। ସେଥିପାଇଁ ମୁଁ ନେଇଛି ଅଟା ଅଧା ଅଧା ଗିନା ଏଥିରେ, ଆଉ ମଇଦା ଅଧା ଗିନା ନେଇଛି। ଆପଣ ଚାହିଁଲେ ଗୋଟେ କପ୍ ଅଟା ମଧ୍ୟ ପୁରା ନେଇପାରିବେ। ତାପରେ ମୁଁ କିଛି ଲୁଣ ଦେଇଦେଲି, ଜୁଆଣିକୁ ଏମିତି କ୍ରସ୍ କରିକି ଦେଇଦେଲି। ତାପରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇକି ତାକୁ ରୁଟି ପରଟା ଆମେ ଯେମିତି କରନ୍ତି ସେମିତି ହିଁ ଚକଟି ନେବା। ଦେଖନ୍ତୁ, ଭଲ ଭାବରେ ସଫ୍ଟ କରିକି ଚକଟି ନେଲେ। ତାକୁ 10-15 ମିନିଟ୍ ପାଇଁ ଆମେ ଘୋଡ଼େଇକି ରଖିଦେବା। ସେ ଭିତରେ ଆଳୁ, ଆମେ ଆଳୁ ନେବା କିଛି। ମୁଁ ଏଥିରେ ଛୋଟ ଛୋଟ ଆଳୁ ନେଇଥିଲି 5ଟା। ଆପଣ ବଡ଼ ଆଳୁ ଚାହିଁଲେ 2ଟା, ମାନେ ଯେତିକି ରୁଟି କରିବେ ସେଇ ଅନୁସାରେ ଷ୍ଟଫିଂ ତିଆରି କରିବେ। ଆଳୁକୁ ମୁଁ ଏମିତି କଣ୍ଟା ଚାମଚରେ ଫୋକ୍ରେ କରିଦେଇଥିଲି, ତା ନହେଲେ ଏମିତି ଗ୍ରେଟ୍ କରିବେ, ଚକଟିବେନି, ଚକଟିଲେ ମୁଣ୍ଡା ରହିଯିବ। ତାପରେ ପିଆଜକୁ ପୁରା ପୁରା ଚୁନ ଚୁନ କାଟିବେ, ଆଉ ଧନିଆ ପତ୍ର ପୁରା ଫାଇନ୍, ପୁରା ଛୋଟ ଛୋଟ କରି କାଟିକି ପକାଇବେ। ସେଥିରେ ମୁଁ କିଛି କଳା ଲୁଣ ଅଧା ଚାମଚ ଆଉ ନର୍ମାଲ ଲୁଣ ଅଧା ଚାମଚ ଦେଇଥିଲି, ଜିରା ଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ଆଉ ରାଗର ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଛି, ଆଉ ହଳଦୀ ଅଳ୍ପ ଟିକେ ଦେଇଛି। ଚାହିଁଲେ ଦେବେ, ନ ଚାହେଁ ଇଚ୍ଛା ନାହିଁ ଯଦି ଦେବେନି। ତାପରେ ମୁଁ ଲେମ୍ବୁ ହାଫ୍ ନେଇଥିଲି, ଚିପୁଡ଼ି ଦେଇଥିଲି। ତାପରେ ଆପଣ ଚାହିଁଲେ ଆମଚୁର ପାଉଡ଼ର ମଧ୍ୟ ନେଇପାରିବେ। ଷ୍ଟଫିଂଟା ରେଡ଼ି ହେଇଗଲା, ତାକୁ ଆମେ ସାଇଡ଼୍ରେ ରଖିଦେବେ। ଧ୍ୟାନ ରଖିବେ, ଯଦି ଲେଟ୍ରେ କରିବାକୁ ଚାହୁଁଥିବେ ତାହେଲେ ଲୁଣ ପକାଇବେନି, ଲୁଣକୁ ପଛ କଲା ଟାଇମ୍ରେ ହିଁ ପକାଇବେ। ତାପରେ ଅଟାକୁ ଛୋଟ ଛୋଟ ଗୋଳା କରିନେଲି। ମୋର ହେଲା 6ଟା ଗୁଳା। ଆପଣ ଅଟା ଯେତିକି ଦଳିଥିବେ ସେଇ ଅନୁସାରେ ଗୁଳା ହେଇଯିବ। ଦୁଇ ଦୁଇଟା ରୁଟି କରିକି ଆମେ ଏଇ ଆଳୁ ପରଟାଟି କରିବା। ମୋତେ ତ ଏମିତି ଆଳୁ ପରଟା ବେଲି ଆସେନି, ସେଥିପାଇଁ ମୁଁ ଏମିତି ହିଁ କରେ, 2ଟା ରୁଟି ନେଇକି କରେ। ତାକୁ ଆମେ ଛୋଟ ଛୋଟ ରୁଟି ବେଲିବା, ପୁରୀ ସାଇଜ୍ର ବେଲିବା, ପୁରୀଠୁ ଟିକେ ବଡ଼ ବେଲିବା, ବେଶୀ ବଡ଼ ବେଲିବାନି। ଛୋଟ ଛୋଟ ବେଲିକି ସବୁ ରୁଟିକୁ ଏମିତି ଆମେ ପ୍ରିପେୟାର କରିନେବା। ଫାଷ୍ଟ ଦେଖନ୍ତୁ, ସବୁ ରୁଟିକୁ ମୁଁ ଏମିତି ବେଲି ନେଲି ଫାଷ୍ଟ। ତାପରେ ଗୋଟେ ରୁଟି ନେବେ। ଗୋଟେ ରୁଟି ନେଇକି ତା ଉପରେ ଆମେ ଗୋଟେ ଚାମଚ ତେଲ ଫାଷ୍ଟ ଦେଇଦେବା। ତେଲକୁ ପୁରା ରୁଟିର ଚାରିପଟେ ଲଗେଇଦେବା ଭଲକିରି। ତା ଉପରେ ଆମେ କିଛି ଅଟା ଗୁଣ୍ଡ ନେଲି, ଅଟା ଗୁଣ୍ଡକୁ ଡଷ୍ଟ କରିଦେବା। ଆପଣ ଚାହିଁଲେ ମଇଦା ମଧ୍ୟ ନେଇପାରିବେ। ମୁଁ ଅଟା ଗୁଣ୍ଡ ନେଇଛି, ଅଟା ଗୁଣ୍ଡଟା ଦେହ ପାଇଁ ଭଲ, ସେଥିପାଇଁ ମୁଁ ନେଇଛି। ମଇଦାଟା ଏତେ ଭଲ ନୁହଁ, ସେଥିପାଇଁ ମୁଁ ମଇଦା ୟୁଜ୍ କରିନି, ଅଟା ୟୁଜ୍ କରିଛି। ତାପରେ ଆଳୁର ଯେଉଁ ଷ୍ଟଫିଂ କରିଥିଲେ ଆମେ, ତାକୁ ରୁଟିର ଚାରି ସାଇଡ଼୍ରେ ଆମେ ସ୍ପ୍ରେଡ଼୍ କରିଦେବା ଭଲକିରି। ଆଳୁ ଆମେ ଚକଟିଲେ ଏମିତି ଗୋଟେ ଗୋଟେ ଟିକେ ରହେ ନା, ସେଥିପାଇଁ ଗ୍ରେଟ୍ କରିଦେଲେ ଭଲ, ପୁରା ସବୁ ମିଶିଯିବ ଆଳୁ। ତାପରେ ଏମିତି ହାତରେ ଦେଖନ୍ତୁ, ମୁଁ ଚାରି ସାଇଡ଼୍ ସ୍ପ୍ରେଡ଼୍ କରିଦେଲି। ତାପରେ ଆଉ ଗୋଟେ ରୁଟି ନେବା, ତା ଉପରେ ଆମେ ଆଉ ଟିକେ ଆଳୁ ଷ୍ଟଫିଂ ଉପରେ ମଧ୍ୟ ଅଟା ଟିକେ ଡଷ୍ଟ କରିଦେବା। ତାପରେ ଆମେ ଆଉ ଗୋଟେ ରୁଟି ନେବା। ସେଇ ରୁଟି ଉପରେ ମଧ୍ୟ ପ୍ରଥମେ ଯେଉଁ ରୁଟିରେ ଯେମିତି ତେଲ ଚାରିପଟେ ଦେଇଥିଲେ, ସେ ରୁଟି ଉପରେ ମଧ୍ୟ ତେଲ ଦେଇକିରି ତାକୁ ସେଇ ଆଳୁ ଷ୍ଟଫିଂ ଉପରେ ଆମେ ଜଏଣ୍ଟ କରିଦେବା, ଆଉ ଚାରି ସାଇଡ଼ରୁ ଟିକେ ହାତ ମାରିକି ଦବେଇଦେବା, ଯେମିତି ଦୁଇଟା ଯାକ ରୁଟି ଲାଗିଯିବ। ତାପରେ ଆମେ ତାକୁ ପୁରା ପତଳା ବେଲିବା। ୟାକୁ ପେପର୍ ପରଟା କହିପାରିବେ, କାହିଁକିନା ଏହା ବହୁତ ପତଳା ହୁଏ ନା, ସେଥିପାଇଁ ତାକୁ ପେପର୍ ପରଟା ମଧ୍ୟ କହିପାରିବେ। ପୁରା ପତଳା ବେଲିବା। ମୋର ବେଲଣା ପିଢ଼ା ଯେଡ଼ିକିଟି ଥିଲା, ମୁଁ ପୁରା ସେତିକି ବଡ଼ ବେଲିଲି। ଆପଣ ଚାହିଁଲେ ଆହୁରି ମଧ୍ୟ ବଡ଼ କରିପାରିବେ। ବେଶୀ ବଡ଼ କରିବେନି, ନହେଲେ ତାୱାରେ ଜାଗା ହେବନି ନା। ତାୱାରେ ଜାଗା ହେଲା ଭଳିଆ ବଡ଼ କରିବେ। ଭଲକି ବେଲି ନେବେ। ବେଲି ନେଲା ପରେ ଫାଷ୍ଟ ଆମେ ତାୱା ଗରମ କରିଦେବା। ତାୱା ଗରମ କରିକି ଦୁଇ ପଟରୁ ଆମେ ସେକି ନେବା। ସେକି ନେଲା ପରେ ତାକୁ ଅଳ୍ପ ଅଳ୍ପ ତେଲ ଦେଇକିରି, ବେଶୀ ତେଲ ଲାଗିବନି, ଅଳ୍ପ ତେଲ ଦେଇକିରି ତାକୁ ଆମେ ଦୁଇ ସାଇଡ଼ରୁ ସେକି ନେବା, ପରଟା କରିଦେବା। ପରଟା ଏବେ ଆମର ଏ ପରଟାଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ତାକୁ ମୁଁ କେମିତି ଦୁଇଟା ଯାକ ପରଟାରୁ ଦୁଇଟା ଯାକ ଆମେ ଅଲଗା ଅଲଗା କରିଦେବା। ଏବେ ଆସ୍ତେ ଆସ୍ତେ ଦେଖିକି, ଗରମ ଅଛି, ଏମିତି ଧୀରେ ଧୀରେ ତାକୁ ଉଠେଇବେ। ଦେଖନ୍ତୁ, ମୁଁ କେମିତି ଉଠେଇବି ଏବେ। ସେମିତି ହିଁ ଆପଣ ଦୁଇଟା ଯାକ ପରଟା ଅଲଗା କରିବେ। ପୁରା ସିମ୍ପଲ୍ ଉପାୟ ଆଳୁ ପରଟା କରିବାର। ମୋତେ ତ ଫାଷ୍ଟରେ କରି ଆସୁନଥିଲା, ଏମିତି ହିଁ ମୁଁ କରୁଥିଲି। ଦେଖନ୍ତୁ, ଏମିତି ଦୁଇଟା ଯାକରୁ ଗୋଟେ ଉଠେଇ ନେଲେ, ଦୁଇ ସାଇଡ଼୍ ହେଇଯାଇଛି। ତେଣୁ ମଝିରେ ଦୁଇ ପଟ ରୁଟିରେ ହିଁ ଆଳୁ ଷ୍ଟଫିଂ ଲାଗିଛି, ତେଣୁ ଏହା ବହୁତ ଟେଷ୍ଟି ଲାଗିବ। ଆପଣ ଏହାକୁ କୌଣସି ବି ଚଟଣି ସହିତ ସର୍ଭ କରିପାରିବେ। ମୁଁ ଟମାଟୋ ସସ୍ ସହିତ ସର୍ଭ କରିଥିଲି ମୋ ପୁଅ ପାଇଁ। ଆପଣ କଞ୍ଚା ଲଙ୍କା ନାହିଁ ଚାହିଁଲେ ଚପ୍ କରିକି ନେବେ। ମୁଁ କଞ୍ଚା ଲଙ୍କା ଦେଇନଥିଲି, କାହିଁକିନା ଛୋଟ ଛୁଆ ଖାଇବେ ନା, ସେଥିପାଇଁ। ଯଦି ମୋ ପରଟାଟି ଭଲ ଲାଗିଛି, ତାହେଲେ ଘରେ ନିଶ୍ଚୟ ତିଆରି କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।